ଜୟ ଜଗନ୍ନାଥ। ସ୍ପାଇସ୍ ଅଫ୍ ଲାଇଫ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବଢ଼ିଆ ବାଇଗଣର ୟୁନିକ୍ ରେସିପିଟେ ନେଇକି ଆସିଛି। ସେ ନୂଆ ରେସିପିଟିର ନାଁ ହେଉଛି ଫ୍ରାଏଡ୍ ବ୍ରିଞ୍ଜଲ ସାଣ୍ଡୱିଚ୍। ତେବେ ଆସନ୍ତୁ ଦେଖିନେବା ଏଥିପାଇଁ ଆମକୁ କ'ଣ ସବୁ ଆବଶ୍ୟକ। ଏଠାରେ ଦୁଇଟି ମଧ୍ୟମ ସାଇଜ୍ର ବାଇଗଣକୁ ଏଇଭଳି ଭାବରେ କାଟିକିନା ପତଳା ପତଳା କାଟିକି ରଖିଛି। ୟା ଦେହରେ ମୁଁ କିଛି ଲୁଣ ଗୋଳେଇ ଦେଇ ରଖିଛି, ନହେଲେ ବାଇଗଣ କଳା ପଡ଼ିଯିବ। ଏବଂ କିଛି ପନିରକୁ ନେଇଛି, ଦେଖନ୍ତୁ, ପନିରକୁ ମଧ୍ୟ ଏଇଭଳି ସ୍ଲାଇସ୍ କରିକି କାଟିକି ରଖିଛି। କିଛି ଖାଇବା ସୋଡ଼ା ନେଇଛି, ତା ସହିତ କିଛି ଗୋଲମରିଚ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କିଛି ଧନିଆ ପୁଦିନା ଚଟଣି, ଚାଉଳ ଗୁଣ୍ଡ ଏବଂ ବେସନ।
ଆସନ୍ତୁ, ବାଇଗଣ ଛାଣିବା ପାଇଁକି ତା'ର ବ୍ୟାଟରର ପ୍ରିପାରେସନ୍ଟା ଦେଖିନେବା। ଫାର୍ଷ୍ଟ ଆମେ କିଛି ବେସନ ନେବା। ତାପରେ ଟିକେ ଚାଉଳ ଗୁଣ୍ଡ ନେବା। ତାପରେ ଟିକେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ। ଏହାକୁ ଏଭଳି ଭାବରେ ମିକ୍ସ କରି ତା ଦେହରେ ଟିକେ ପାଣି ଦେଇ ତା'ର ବ୍ୟାଟର ପ୍ରିପେୟାର କରିବା। ଟିକେ ଖାଇବା ସୋଡ଼ା ପକାଇକି ଆମେ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟାକୁ ଟିକେ ଥିକ୍ କନସିଷ୍ଟେନ୍ସିରେ ରଖିବେ, ନହେଲେ କୋଟିଂଟା ଆମର ଭଲସେ ହେବନି।
ମୁଁ ପ୍ରଥମେ ବାଇଗଣ ଗୋଟେ ସ୍ଲାଇସ୍ଟେ ନେଲି। ତାପରେ ମୁଁ କିଛି ଏଇ ଯେଉଁ ପୁଦିନା ଆଉ ଧନିଆ ଚଟଣି ଅଛି, ତାପରେ ଲଗେଇଦେବି। ଏଥିରେ ମୁଁ ପୁଦିନା, ଧନିଆ, ଖଣ୍ଡେ ଅଦା, କିଛି କଞ୍ଚା ଲଙ୍କା ଦେଇକି ବାଟିଛି ଏବଂ ଲାଷ୍ଟରେ ଏଥିରେ କିଛି ଲେମ୍ବୁ ମଧ୍ୟ ଚିପୁଡ଼ିକି ଗୋଳେଇ ଦେଇଛି। ୟା ଉପରେ ପନିର ସ୍ଲାଇସ୍ଟିକୁ ମୁଁ ରଖିବି। ପନିର ସ୍ଲାଇସ୍ ଉପରେ ମୁଁ କିଛି ଲୁଣ ସ୍ପ୍ରିଙ୍କଲ୍ କରିବି, ତାପରେ କିଛି ଲଙ୍କା ଗୁଣ୍ଡ। ଆପଣ ଯଦି ଚାହିଁବେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ଏବଂ କିଛି ଗୋଲମରିଚ ଗୁଣ୍ଡ ପକାଇବି। ତାପରେ ଆଉ ଗୋଟେ ସ୍ଲାଇସ୍ ବାଇଗଣକୁ ତାପରେ ରଖିଦେବି ଏବଂ ଏହାକୁ ନେଇକି ଆମେ ଯେଉଁ ବ୍ୟାଟରଟି ପ୍ରିପେୟାର କରିଛେ ତା ଭିତରେ ମୁଁ ବୁଡ଼େଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ତେଲ କଢ଼େଇଟିକୁ ବସାଇ ଦେଇଛେ। ତେଲ ମଧ୍ୟ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେ ବାଇଗଣଟିକୁ ତା ଦେହରେ ପକାଇବି।
ଦେଖନ୍ତୁ, ଆମେ ବାଇଗଣ ଗୁଡ଼ାକୁ ଏଥିରେ ତେଲରେ ପକାଇ ଦେଇଛୁ। ଏବେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା।
ଦେଖନ୍ତୁ, ବାଇଗଣ ଆମର କିପରି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା।
ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କ୍ରିସ୍ପି, ଟେଷ୍ଟି, ଚଟପଟା ଫ୍ରାଏଡ୍ ବ୍ରିଞ୍ଜଲ୍ ସାଣ୍ଡୱିଚ୍। ଏହାକୁ ଆପଣମାନେ ଘରେ ବନାନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।